ଫ୍ରେଣ୍ଡ ମାନେ, ମୁଁ ଏବେ ଛାତ ଉପରକୁ ଆସିଛି, ଦେଖନ୍ତୁ।
ମୋ ବାପାର ଏଇ ଯୋଉ କୁକୁର ଭୁକୁଛନ୍ତି।
ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏବେ ଆମର ଛାତ ଉପରକୁ ବାପା ଧାନ ନେଇକି ଆସିବେ। ଧାନ କାଲି ପକା ହେବ ଛାତରେ, ତ ସେଥିପାଇଁକି ବାପା ଧାନ ନେଇକି ଆସୁଛନ୍ତି।
ଆଜି 4 ମାସ ନେଇଗଲେ। ଲାଷ୍ଟ ମୁଁ ସେ ତଳେ ଯାଉଥିବ କାଲି ସକାଳେ।
କଣ କରୁଛ ରେ? ରାମ ପଟେ ଚପଲ ପିନ୍ଧିଛି, ଆଉ ପଟେ ଚପଲ କେମିତି ଖୋଜୁଛି। ଫ୍ରେଣ୍ଡ ମାନେ, ଦେଖନ୍ତୁ, ମଝିଆ ବୋଉ ଯେମିତି ଖୋଜୁଛନ୍ତି, ସେ ସେମିତି ବି ଆଣ୍ଠେଇ ପେଟେଇ ଖୋଜୁଛି ସୋଫା ତଳେ।
ଆରେ, ତମେ କଣ ଖୋଜୁଛ ରାମ? ମୋ ପୁଅର ଆଉ ଗୋଟେ ଚପଲ କଣ ହେଲା ସତରେ?
ଲାଷ୍ଟକୁ ସେ ଚପଲ ମିଳିଲାନି, ସେଥିପାଇଁକି ମୋ ପୁଅକୁ ଏଇ ଚପଲ ପିନ୍ଧେଇ ଦେଲେ ମଝିଆ ବୋଉ, ଦେଖନ୍ତୁ। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ବାପାଙ୍କ ପାଇଁକି ସକାଳୁ ସକାଳୁ ଗରମ ଗରମ ପିଠା ପ୍ରସ୍ତୁତ କରିସାରିଛି ଆଉ ମୁଁ ବାପାଙ୍କୁ ଖାଇବାକୁ ଏବେ ନେଇକି ଦେବି। ପିଠା କେମିତି ହେଇଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ।
Good morning. ହାଇ ବାବା। ବାବା, ତମ ହାତରେ କଢ଼ା ଦେଖିଛ? କିଏ ଆଣିଛି ଏ କଢ଼ା? କିଏ ଆଣିଛନ୍ତି? କିଏ? ହଁ, ହେଇରେ, ମୋ ରାମର ନୂଆ କଢ଼ା ତା କକା ଆଣିଛନ୍ତି। ହଁ ନା? ଆଉ ତୋ ପାଇଁ କି ଡ୍ରେସ୍ ବି ଆସିଛି। ହଁ, ଓହୋ, ଓ କିଏ? ଓ।
ଫ୍ରେଣ୍ଡ ମାନେ, ଆମ ଦିଅର ଜଣେ ହେବେ କାହ୍ନା, ଯିଏ ମଝିଆ ବୋଉଙ୍କ ପୁଅ। ସିଏ ଆସିଥିଲେ ପୁନେରୁ ବାହାରୁ, ତ ସେଥିପାଇଁକି ମଝିଆ ବୋଉ ଆମ ଘରେ ଏଇସବୁ ଜିନିଷ ଦେଇଛନ୍ତି ଆଉ ଏଇ ଡ୍ରେସ୍ ମଧ୍ୟ ରାମ ପାଇଁକି ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଡ୍ରେସ୍ କେତେ ଭଲ ଲାଗୁଛି। ମୋତେ ତ ଭଲ ଲାଗୁଛି। ତ ଏଇ ଜିନ୍ ପ୍ୟାଣ୍ଟ ତାଙ୍କୁ ପସନ୍ଦ ଆସିଲାନି ବୋଲିକି ସେ ଏଇ ପ୍ୟାଣ୍ଟ ବି ଅଲଗା ଏକ୍ସଟ୍ରା ଆଣିଛନ୍ତି ରାମ ପାଇଁକି। ତ ଡ୍ରେସ୍ ଏମିତି ତ ଆଣିଛନ୍ତି। ତ ଆସନ୍ତୁ ଫ୍ରେଣ୍ଡ ମାନେ, ଏବେ ଆମେ ପରିବା କାଟିବାକୁ ଯିବା। ପରିବା ମୁଁ ଅଲରେଡ଼ି କାଟିଦେଲି। ତ ରାମ ବାବାକୁ ଏବେ ତୟାର କରିଦେଇଛି। ରାମ ବାବା ଯିବେ ଦାଣ୍ଡକୁ ଆଉ ମୁଁ ତାପରେ ଯିବି ରୋଷେଇ କରିବାକୁ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ବାଏ ବାଏ କରିଦିଏ।
ବାଏ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଆଉ ଭଲରେ ଅଛି। ଫ୍ରେଣ୍ଡ ମାନେ, ୟାକୁ ଦେଖିକି ଭାବୁଛନ୍ତି କି ଇଏ କ'ଣ? ଇଏ ହେଉଛି ପନିକି। ମୁଁ ଏବେ ପରିବା କାଟିବି। ଆଉ ଫ୍ରେଣ୍ଡ ମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଆସନ୍ତୁ, ଆଜିର ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡ ମାନେ, ମୁଁ ଆସିଗଲି ଏବେ ରୋଷେଇ କରିବାକୁ। ରୋଷେଇ ଭାତ ଅଲରେଡ଼ି ମୁଁ କରିଦେଇଛି, ତ ଏବେ ଖାଲି ଡାଲମା କରିବି ଆଉ ଗୋଟା ଭାଜିବି। ତ ବାଇଗଣ ଆଉ କଲରାରେ ମୁଁ ବାଟଣ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋର ବାଇଗଣ ଭଜା ସରିଯାଇଛି ଆଉ ଏବେ କଲରା ଭଜା କରୁଛି। ରାମ, ଆରେ ବାବା, କାହିଁକି ଏଠି ଆସୁଛ? ଖରା ହେଉଛି, ଚାଲ ଚାଲ, ଘରକୁ ଚାଲ। ତାକୁ ନେଇକି ମାଆକୁ ଦବ। ତ ଫ୍ରେଣ୍ଡ ମାନେ, ରାମ ସହିତ ଖେଳିବା ଭିତରେ ଦେଖନ୍ତୁ, ମୋର ଏବେ ଭଜା ବି ଅଲରେଡ଼ି ସରିଗଲାଣି ଆଉ ମୁଁ ଚୁଲି ପାଖ ବି ଝାଡ଼ୁ କରି ନେଇଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ରୋଷେଇ ଶେଷ।
ହାଇ ଫ୍ରେଣ୍ଡ, ଆଉ ଫ୍ରେଣ୍ଡ ମାନେ, ଟାଇମ୍ ତ 12ଟା 20 ହେଲାଣି ଆଉ ମୋର ଅଲରେଡ଼ି ରୋଷେଇ ଶେଷ। ରୋଷେଇରେ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ବାପା ଆଉ ରାମ ବାବା ଯାଇଛନ୍ତି ବୁଲିବା ପାଇଁକି, ସେମାନେ ଆସିଲେ ଖାଇବା ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖନ୍ତୁ କେତେ ଝାଳ। ତ କାହାକୁ ଗୋଟା ଭଜା କଲରା ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ମୁଁ ଭାବିଛି ଆଜି ପଖାଳ ଭାତ ଖାଇବାକୁ, ତ ଦେଖାଯାଉ କ'ଣ ହେଉଛି, କାହିଁକିନା ଗୋଟା ଭଜା ସହିତ ପଖାଳ ଭାତ ଖାଇଲେ ଭଲ ଲାଗେ। ତ 12ଟା 20 ହଉ କି 1 ହଉ, 2ଟା ହଉ, ମୁଁ ହେଲେ ଆଜି ପଖାଳ ଖାଇବି। ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। Time ତ 4ଟା ବାଜିଲାଣି ଆଉ ଆମେ ଟିକେ ଶୋଇପଡ଼ିଥିଲୁ। ରାମ ବାବାକୁ ଶୁଆ ଶୁଆ ମୁଁ ମଧ୍ୟ ଟିକେ ଶୋଇପଡ଼ିଥିଲି ତା ପାଖରେ। ସେ ଏବେ ଖେଳୁଛି, ବାର ବାର ସେ ବଟଲ ଖପକୁ ଖୋଲି ଦେଉଛି ଆଉ ମୋତେ କହୁଛି ବନ୍ଦ କରିବାକୁ, ଫିରି ଏମିତି ଖେଳୁଛି। ତ ଏବେ ଘର ଖରିକିବା। ଆଉ ଆଜି ପଖାଳ ଭାତ ଖାଇକି ଯେଉଁ ନିଦ, ବଢ଼ିଆ ନିଦ ହେଇଥିଲା। ତ ଫ୍ରେଣ୍ଡ ମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ସେ କେମିତି ଖେଳୁଛି। Bye, take care.